ହଁ, ଲିଡିଂ ନେବାକୁ ଚେଷ୍ଟା କରନ୍ତୁ, ଜୀବନରେ ଲିଡ୍ ନେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭଳି ଆହୁରି 100ଟା ସ୍ତ୍ରୀ ଲୋକ ବୁଲୁଛନ୍ତି, ଆହୁରି ହଜାରେ ସ୍ତ୍ରୀ ଲୋକ ଆପଣଙ୍କ ଭଳିଆ ଦିନ ରାତି କାନ୍ଦୁଛନ୍ତି। ବୁଝିପାରିଲେ? ସମସ୍ତଙ୍କୁ ଦୋଷ ଦେଇ ଚାଲିଛନ୍ତି, ପତିକୁ ଦୋଷ, ପତ୍ନୀକୁ ଦୋଷ, ସେ ଲୋକଟା ଦୋଷ, ସେ ଚାକିରିକୁ ଦୋଷ, ସେ ବସ୍କୁ ଦୋଷ। ଦୋଷ ଦେବାଟା ସହଜ କାମ ଅଟେ। ନିଜ ଭାଗ୍ୟକୁ ଦେଖନ୍ତୁ ନା, କୁଣ୍ଡଳୀରେ ଗୁରୁ ବୃହସ୍ପତିକୁ ନୀଚ ଧରିକି ବସିଛନ୍ତି। ଆପଣ ଜନ୍ମ ବେଳେ ବୃହସ୍ପତି ନୀଚ ଅବସ୍ଥାରେ ଥିଲା, ଆପଣଙ୍କ ଜାତକରେ ନୀଚ ବୃହସ୍ପତି ଅଛି, ତ ପତି ପୀଡ଼ା ଦେବନି କଣ ଆଉ ଗଧ ପୀଡ଼ା ଦେବ ଆପଣଙ୍କୁ? କନସେପ୍ଟ ବୁଝିପାରିଲେ ନା? ଏଠି କାନ୍ଦିବେ କାହା ପାଖରେ, କିଏ କାହାକୁ ଶୁଣେଇବେ? ବାପା ମାକୁ କହିଥାନ୍ତେ ନା, ବେ ଜନ୍ମ କଲା ବେଳେ ଦେଖିବ ବୃହସ୍ପତି ଉଚ୍ଚ ଥିଲାବେଳେ ଜନ୍ମ କରିବ। ସେଇଟା ନାଇଁ ନା, ଲେଖେଇ ଆଣିଛନ୍ତି ପୂର୍ବ ଜନ୍ମରେ ସେଭଳିଆ କର୍ମ କରିଥିଲେ, ଏ ଜନ୍ମରେ ଭୋଗୁଛନ୍ତି। ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷମ ମାତୃକକ୍ଷେ ସ୍ଥିତମ ମାମ। ପୂର୍ବ ଜନ୍ମରେ ଏମିତି କିଛି କର୍ମ କରିଥିଲେ ଯାହା ଫଳରେ ଏଇ ଜନ୍ମରେ ଜନ୍ମ ହେଇକି ଏଇ ପୃଥିବୀରେ ଭୋଗ କରୁଛି। କନସେପ୍ଟ ବୁଝିପାରୁଛନ୍ତି? ମୁଁ ତ ଲେଖିନି, ଶଙ୍କରାଚାର୍ଯ୍ୟ ଲେଖିକି ଯାଇଛନ୍ତି ନାଇଁ କି? ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ, ପ୍ରାତଃସ୍ମରଣୀୟ ଶ୍ରୀ ଭଗବାନ ଶଙ୍କରାଚାର୍ଯ୍ୟ ଲେଖିକି ଯାଇଛନ୍ତି। ଶିବ ଅପରାଧ କ୍ଷମାପନ ସ୍ତୋତ୍ରରେ ଲେଖା ହେଇଛି, ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷମ ମାତୃକକ୍ଷେ ସ୍ଥିତମ ମାମ ବୀଣା ମୂତ୍ର ମଧ୍ୟ ମଧ୍ୟେ କ୍ଳତୟତି ନିତରାಂ ଜଠର ଜାତ ବେଦା ନ ଶକ୍ୟମ। ଭଗବାନ ସେଠି ଲେଖୁଛନ୍ତି ଯେ ପୂର୍ବ ଜନ୍ମରେ ଏମିତି କିଛି କର୍ମ କରିଥିଲି ଯାହା ଫଳରେ ମାର ପେଟ ଭିତରେ ରହିଲି। କେମିତି ରହିଲି ନା, ବୀଣା ମୂତ୍ର ମେଦ୍ୟ ମଧ୍ୟେ କ୍ଳତୟତି ନିତରାମ। ମତେ ଓଲଟା ଟଙ୍ଗା ହେଇଥିଲା, ମୁଣ୍ଡ ତଳେ ଗୋଡ ଉପରେ। ଆଉ ତା ଭିତରେ କଣ ଥିଲା? ବୀଣା ମୂତ୍ର ମେଦ୍ୟ ମଧ୍ୟେ, ମୂତ୍ର ଥିଲା, ଗୁହ ଥିଲା, ନିଆଁ, ଜଠରାଗ୍ନି, ଜଠର ଜାତ ବେଦା। ଏଇଭଳି ଅବସ୍ଥାରେ ମା ପେଟରେ 9 ମାସ ଗର୍ଭ ଭିତରେ ଝୁଲିକି ରହିଥିଲି। ଆଉ ଏବେ ଏ ପୃଥିବୀକୁ ଜନ୍ମ ହେଇଛି। ପଢିବେ ବୁଝିପାରିବେ ଶିବ ଅପରାଧ କ୍ଷମା ପ୍ରଦାନ ସ୍ତୋତ୍ରମର କି ମହତ୍ଵ ଅଟେ, ବୁଝିପାରିଲେ? ତେଣୁ ଆପଣଙ୍କ କର୍ମ ପୂର୍ବ ଜନ୍ମରେ କରିଥିଲେ, ଏ ଜନ୍ମରେ ଭୋଗୁଛନ୍ତି, ଭୋଗିବା ଦାୟିତ୍ୱ ଅଟେ। ବୃହସ୍ପତି ନିଚସ୍ଥ ଆସିଛନ୍ତି, ପତି ଦ୍ୱାରା ପୀଡ଼ା ପାଉଛନ୍ତି, ପାଇବେ। ତା ମାନେ କଣ କମଳା କପଡା ଘାଡିକି ଶୋଇଥିବେ, କାନ୍ଦୁଥିବେ ସବୁଦିନ, ପତି ମତେ ବାଡେଇଲା, ପିଟିଲା, କିଛି ହେବାର ଅଛି? କେତେ ବର୍ଷ ହେଲା କାନ୍ଦିଲେ? କେତେ ବର୍ଷ ହେଇଗଲା ବାହାଘର କାନ୍ଦୁଛି? ଆରେ କହୁନାହାନ୍ତି, କେତେ ବର୍ଷ ହେଲା କାନ୍ଦୁଛନ୍ତି? 15 ବର୍ଷ ନା ଆଉ 100 ବର୍ଷ କାନ୍ଦିଲେ ବି ଏ ଦୁଃଖ ଯିବନି। ତ ତା ପାଇଁ କଣ କରିବାକୁ ପଡିବ? ସେ ଗ୍ରହଟାକୁ ଉଚ୍ଚ କରିବାକୁ ପଡିବ, ସେ ଗ୍ରହକୁ ଶାନ୍ତି କରିବାକୁ ପଡିବ, ସେ ଗ୍ରହକୁ ବଳ ଦେବାକୁ ପଡିବ, ସେ ତଜ୍ଜନିତ କର୍ମ କରିବାକୁ ପଡିବ। ଏଇଟା ତ ଜ୍ୟୋତିଷ ନା। Correction of life, prediction of life is not astrology. ମୁଁ ପ୍ରେଡିକ୍ସନ ଦେଇଦେଲି ନଭେମ୍ବର ପରେ ଘୋଡ଼ା ଡିମ୍ବ ମିଳିବ, ବାବାଜୀ କା ଠୁଲ୍ଲୁ ମିଳିବ, ହବାର କଣ ଅଛି? ଆପଣ ତ କାନ୍ଦୁଥିବେ ବସିକି। ତେଣୁ ଆପଣଙ୍କୁ ଯୋଉ ରେମେଡି ଦିଆଗଲା ସେ ରେମେଡି କଲେ ପତି ପିଟିବନି, ପତି ପାଦ ଚାଟିବ। ବୁଝିପାରିଲେ? ରାସ୍ତା ଅଛି, ସବୁ ଜିନିଷର ରାସ୍ତା ନଥିଲେ ଆମେ ଏଠି ଧନ୍ଦା ଚଲେଇଥାନ୍ତୁ ନା କଣ? ବୁଝିପାରୁଛନ୍ତି? ହଁ, ଖାଲିଟାରେ ଚ୍ୟାନେଲ ଏତିକି ଗ୍ରୋ କରୁଛି କି? ଆଉ କିଛି ଅଛି ନା ତା ଭିତରେ ବିଜ୍ଞାନ। ଲୋକ ଫାଇଦା ପାଉଛନ୍ତି, ତେବେ ଆପଣ ଫାଇଦା ପାଇଲେ ଆପଣ ଆଉ 10 ଜଣଙ୍କୁ କହିବେ। ଆଜ୍ଞା,